ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ହେଲେ ହଠାତ୍ ରାଜ୍ୟ ସରକାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ବଦଳି କରି ସରୋଜ କୁମାର ମିଶ୍ରଙ୍କୁ ଜଗତସିଂହପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଛନ୍ତି। ସଂଗ୍ରାମଙ୍କୁ G&PG ଡିପାର୍ଟମେଣ୍ଟର OSD ଭାବେ ନିଯୁକ୍ତି ଦିଆଯାଇଛି। ସରୋଜଙ୍କୁ ବର୍ତ୍ତମାନ ଗୃହ ବିଭାଗର ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ସଂଗ୍ରାମଙ୍କ ଘର ତିର୍ତ୍ତୋଲ ନିର୍ବାଚନୀ ମଣ୍ଡଳୀ ହୋଇଥିବାରୁ ବିରୋଧୀ ଦଳ ନିର୍ବାଚନ କମିଶନ ନିକଟରେ ବଦଳି ପାଇଁ ପ୍ରଶ୍ନ ଉଠାଇଥିଲେ। ତିର୍ତ୍ତୋଲରେ ଉପନିର୍ବାଚନ ଦୃଷ୍ଟିରୁ ନିର୍ବାଚନ କମିଶନଙ୍କ ପାଖେ ଫେରାଦ ହୋଇଥିଲା କଂଗ୍ରେସ। 7 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ହେକ୍ଟର ହେକ୍ଟର ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଚିନ୍ତାରେ ଚାଷୀକୂଳ। କଟକ ଜିଲ୍ଲା ମାହାଙ୍ଗା ମୌଦାଠାରେ ଚାଷୀମାନେ ହଜାର ହଜାର ଟଙ୍କା ଧାର କରଜ କରି କୋବି, ବିନ୍, ଶାଗ, ମୂଳା ଆଦି ପନିପରିବା ଚାଷ କରିଥିଲେ। ମାତ୍ର 7 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ସବୁ ପଚି ନଷ୍ଟ ହୋଇଯାଇଛି। ତଥାପି କିଛି ଚାଷୀ ତାହାର କର୍ତ୍ତବ୍ୟ ପଛରେ ହାର ମାନିନାହିଁ। ପକାଇଥିବା ତଳିକୁ ବର୍ଷା ଦାଉରୁ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଆମେ କହିବାକୁ ଚାହୁଁଛୁ କି ଆମେ ଏଇ କୋବି ଆଉ ଶାଗ ଏସବୁ ଫସଲ କରିଛୁ। ବର୍ତ୍ତମାନ ଲଗାଣ ବର୍ଷା 7 ଦିନ ହେବାରୁ ଆମର ଏଇ ଫସଲ ସବୁ ନଷ୍ଟ ହୋଇଗଲାଣି। ତେଣୁ ଆମେ ଚାହୁଁଛୁ କିଛି ସରକାର ଆମକୁ କିଛି ଯଦି ସାହାଯ୍ୟ କରନ୍ତେ, ଆମେ ଉପକୃତ ହୁଅନ୍ତୁ।
ଆମ କୋବି, ବିମି, ଶାଗ ସବୁ 7 ଦିନ ଲଗାଣ ବର୍ଷାରେ ନଷ୍ଟ ହେଇଯାଇଛି।
କେତେ କ'ଣ ଚାଷ କରିଥିଲେ?
1 ଏକର।
କ'ଣ କ'ଣ କରିଥିଲେ?
ବିମି, କୋବି, ଶାଗ, ମୂଳା ସବୁ ନଷ୍ଟ ହେଇଯାଇଛି 7 ଦିନ ଲଗାଣ ବର୍ଷାରେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରକ୍ତ ଅଭାବରୁ ଜୀବନ ହାନି ନ ହେଉ ସଂକଳ୍ପକୁ ସଫଳ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୱାର୍ଡ ନମ୍ବର 10 ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଜଗନ୍ନାଥ ଲେପ୍ରସି କଲୋନୀ କମ୍ୟୁନିଟି ହଲ୍ ପରିସରରେ ଯୁବ ସମାଜସେବୀ ଏସ୍.କେ. ନୁରହସନ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଉତ୍ତର ଶ୍ରୀ ସୁଶାନ୍ତ କୁମାର ରାଉତ, ଓଡ଼ିଶା ମୋ ପରିବାର ଦାୟିତ୍ୱରେ ଥିବା ବିଜେଡି ସମ୍ପାଦକ ମୀରା ପରିଡ଼ା, ବିଜେଡି ସମ୍ପାଦକ ଉତ୍ତର ବିଜେଡି ସଭାପତି ସୂର୍ଯ୍ୟକାନ୍ତ ଜେନା, ଯୁବ ବିଜେଡି ଭୁବନେଶ୍ୱର ସଭାପତି, ଯୁବ ବିଜେଡି ଜୋନ୍ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଓ ଶେଷରେ 74 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ମ୍ବାଠାରେ ଜନସାଧାରଣଙ୍କ ଆର୍ଥିକ ଓ ସାମାଜିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ବେଳେ ରାଜ୍ୟର ବିଦ୍ୟୁତ୍ ବିତରକ କମ୍ପାନୀ ଦ୍ୱାରା ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପ୍ରତି 20 ପଇସା ବୃଦ୍ଧି କରିଛନ୍ତି। ଉକ୍ତ ଦର ବୃଦ୍ଧିକୁ ବିରୋଧ କରି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଦଳ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପିର ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କ ପକ୍ଷରୁ ବଡ଼ମ୍ବା ତହସିଲଦାରଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମାନେ ଦେଖନ୍ତୁ, ସାରା ବିଶ୍ୱ ଏବେ କରୋନା ମହାମାରୀ ଦ୍ୱାରା ଆକ୍ରାନ୍ତ। ଭାରତବର୍ଷରେ ମାର୍ଚ୍ଚ ମାସର ଶେଷ ସପ୍ତାହରୁ ଏଠି ଲକଡାଉନ୍, ସଟଡାଉନ୍ ଏଭଳି ଭାବରେ ଲକ୍ଷ ଲକ୍ଷ ଲୋକ ଆଜି ମୃତ୍ୟୁବରଣ କଲେଣି। ଓଡ଼ିଶାରେ ମଧ୍ୟ ପାଖାପାଖି 900ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି। ଏ କରୋନା ମହାମାରୀ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଡିଣ୍ଡିମ ପିଟୁଥିବା ନବୀନ ପଟ୍ଟନାୟକ ଆଜି ନିଷ୍ପତ୍ତି କରିଛନ୍ତି ବିଦ୍ୟୁତ ଶୁଳ୍କ 20 ପଇସାର ବୃଦ୍ଧି। ଆକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
ଏଇ ଯେଉଁ ବିଜେପି ଯେଉଁ ଆମର ଦେଇଛନ୍ତି, ସେ ଆକ୍ଚୁଆଲି ଆମର ଯେଉଁ ବିଦ୍ୟୁତ ଶୁଳ୍କ ଯେଉଁ ବୃଦ୍ଧି ପାଇଛି, ସେ ବିଷୟରେ ସରକାରଙ୍କୁ ଜଣାଇବା ପାଇଁ କହିଛନ୍ତି। ତେଣୁ ଏଇ ଯେଉଁ ଜିନିଷଟା ସେ ଦେଇଛନ୍ତି, ଏଇଟା ଆକ୍ଚୁଆଲି ତ ଆମ ଖାଲି ଏରିଆ ପାଇଁ ନୁହଁ, ଏଇଟା ଟୋଟାଲ୍ ଆମର ଓଡ଼ିଶା ରାଜ୍ୟ ପାଇଁ ସରକାର ଗୋଟେ ମାନେ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ କି ଆମର OERC ମାନେ ଗୋଟେ ମିଟିଂ ହେଲା ପରେ କି ତାଙ୍କର କମିଟି ମାଧ୍ୟମରେ ସେମାନେ ଯାହା ଡିସାଇଡ଼୍ କରିଛନ୍ତି, ସେ ଅନୁସାରେ ବିଦ୍ୟୁତ ଶୁଳ୍କ ବଢ଼ିଛି। ତ ଏଇ ଯେଉଁ ଜିନିଷଟା ସେ ଦାବିପତ୍ର କରିଛନ୍ତି, ତ ସେଇ ଜିନିଷଟାକୁ ଆମେ ଆମ ଲୋକାଲ ତହସିଲଦାରଙ୍କର ମାଧ୍ୟମରେ ହେଉ କିମ୍ବା ଆମର ରାଜ୍ୟପାଳଙ୍କ ପାଖକୁ କିମ୍ବା ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଏଇ ମେମୋଟା ପଠାଇଦେବୁ।
ହଁ, ଏଇ ଯେଉଁ ବିଦ୍ୟୁତ ଶୁଳ୍କ ବର୍ତ୍ତମାନ ସରକାର ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ସେମାନେ ଗୋଟେ ଦାବିପତ୍ର ଆଣି ବର୍ତ୍ତମାନ ଆମକୁ ଦେଲେ। ମୁଁ ଆକୁ କଲେକ୍ଟରଙ୍କୁ ପଠାଇ ଦେଉଛି। କଲେକ୍ଟରଙ୍କ ଥ୍ରୁରେ ଗଭର୍ଣ୍ଣର ପାଖକୁ, ସେ ମହାମହିମ ଗଭର୍ଣ୍ଣରଙ୍କୁ ଦେଇଛନ୍ତି, କଲେକ୍ଟର ଗଭର୍ଣ୍ଣର।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧର ଜଳସେଚନ ପ୍ରୋଜେକ୍ଟର ଶାଖା କେନାଲକୁ ନେଇ ଚାଷୀ ଅସନ୍ତୋଷର ଉଗ୍ରରୂପ ଧାରଣ କରିଛି। କଙ୍କଡ଼ାହାଡ଼ କଣ୍ଟାପାଳ ପଞ୍ଚାୟତର ପ୍ରାୟ ଶତାଧିକ ଚାଷୀ ଶାଖା କେନାଲ ଉପରେ ନିର୍ଭର କରିଥାନ୍ତି। ଉଭୟ ଖରିଫ ଓ ରବି ଋତୁରେ ହଜାର ହଜାର ଏକର ଚାଷ ଜମିରେ ଜଳସେଚନ ହେବା ଦ୍ୱାରା ଚାଷୀମାନେ ଉପକୃତ ହୋଇଥାନ୍ତି। ବର୍ତ୍ତମାନ କେନାଲର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଅଳିଆ ଆବର୍ଜନା ଜମି ରହି ଶାଖା କେନାଲ ଭାଙ୍ଗିଯିବା ଯୋଗୁଁ ଶହ ଶହ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଚାଷୀମାନେ ଦଣ୍ଡାଧର ଜଳସେଚନ ପ୍ରୋଜେକ୍ଟର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଡିଓଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ କେନାଲରେ ଭୋଳ ହୋଇ ବନ୍ଧ ଭାଙ୍ଗି ଯାଇଥିଲା, ଆମେ ତାକୁ ମରାମତି କରିଦେଇଛୁ, ଲୋକମାନେ ଏବେ ଜଳ ପାଉଛନ୍ତି।
ଯେତେବେଳେ ରାମିଆଳ ପ୍ରୋଜେକ୍ଟ ହେଲା, ଆମକୁ ପୁନର୍ବସତି ଆକାରରେ ଆଣିକି ଏଠି ଗଭର୍ଣ୍ଣମେଣ୍ଟ ଥଇଥାନ କରିଥିଲା।
ଏବଂ ପ୍ରତିଶ୍ରୁତି ଦେଇଥିଲା ଯେ ସୁଚାରୁ ରୂପେ ଜଳସେଚନ ବ୍ୟବସ୍ଥା କରିବ ବୋଲି। ଏ ଟାଙ୍ଗେରା ମରୁଭୂମି ଉପରେ ଗୋଟେ ଘଣ୍ଟା ଯଦି କେନାଲ ପାଣି ବନ୍ଦ ହେଇଯାଉଛି, ଚାଷ ଜମିରେ ପାଣି ପହଞ୍ଚି ପାରୁନାହିଁ। କିନ୍ତୁ 30 ବର୍ଷ ହେଲାଣି ଏ କେନାଲ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ୟା ଉପରେ କୌଣସି ପ୍ରକାର ସ୍ଥାୟୀ ସମାଧାନ ହେଉନାହିଁ। ୟାକୁ କେବଳ ମରାମତି କରୁଛନ୍ତି, କିଛି ପଇସା ଖର୍ଚ୍ଚ କରି ପ୍ରତିବର୍ଷ କିଛି ମରାମତି କରୁଛନ୍ତି ଏବଂ କିଛି ପଇସା ବାଟବଣା ମଧ୍ୟ ହେଇଯାଉଛି, ଯଦ୍ୱାରା ପାଣି ତଳମୁଣ୍ଡରେ ପହଞ୍ଚି ପାରୁନାହିଁ। ଆମ ଚାଷୀ ମଧ୍ୟ ପ୍ରତିବର୍ଷ 10-20 ଦିନ, ଇଏ ତ କମ୍ ହେବ, 10-20 ଦିନରୁ ଅଧିକ ସମୟ କେନାଲ ଉପରେ ବେଠି ଖଟି ତଳମୁଣ୍ଡକୁ ପାଣି ନେବା ପାଇଁ ପ୍ରୟାସ କରନ୍ତି।
ଅସୁବିଧା ଆଜ୍ଞା ଆମର ଏଠି ପ୍ରାୟ ଏଇ ସାହିରେ ସମସ୍ତେ ହେଉଛନ୍ତି ଚାଷୀ ଲୋକ, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଏଠି ଗୋଟେ ଆସିଛି ଆମର ଦଣ୍ଡାଧର ଗୋଟେ ଶାଖା କେନାଲ ଆସିଛି ଆଜ୍ଞା। ଏ ଶାଖା କେନାଲ ଆସିଛି, ଏଇ କେନାଲଟା ଆଜ୍ଞା ପ୍ରତ୍ୟେକ ବର୍ଷ ଭୂଳ ବାଡ଼ି ହେଇ ଭାଙ୍ଗି ଯାଉଛି।
କଙ୍କଡ଼ାହାଡ଼ ବସନ୍ତପୁର କେନାଲରେ ଆଜ୍ଞା ପାଣି ଆସୁନି। ଯଦି ବି ଯେଉଁ ପାଣି ଆସୁଛି, ଆମ କେନାଲରେ ପ୍ରବଳ ଭୂଳ ହେବା ହେତୁ କାମ ହୋଇପାରୁନି। ଯଦି କିଛି ପଇସା ଆସୁଛି ପ୍ରତ୍ୟେକ ବର୍ଷ କେନାଲ କାମ ପାଇଁ, ସେ ପଇସାରୁ କିଛି ପଇସା କାମ ହେଉଛି, କିଛି ପଇସାରେ କାମ ହୋଇପାରୁନାହିଁ, ଯାହାଫଳରେ ଆମେ ସବୁ ଚାଷୀ ହନ୍ତସନ୍ତ ହେଉଛୁ।
ସର୍ବଭାରତୀୟ ଜେଇ ଆଡଭାନ୍ସ ପରୀକ୍ଷାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଦୁଇ ଭାଇ ଓଡ଼ିଶାରେ ଟପ୍ ରହିଥିବା ବେଳେ ଭାରତୀୟ ସ୍ତରରେ ମଧ୍ୟ 100 ମଧ୍ୟରେ ରହି ସାରା ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି। ଅରୁଣ ଡାଲମିଆ ଓ ମମତା ଡାଲମିଆଙ୍କ ପୁଅ ରୋନକ ଡାଲମିଆ ଭାରତରେ 52 ନମ୍ବର ର୍ୟାଙ୍କରେ ରହିଥିବା ବେଳେ ଓଡ଼ିଶାରେ ପ୍ରଥମ ହୋଇଛନ୍ତି। ସେହିପରି ତାଙ୍କର ସମ୍ପର୍କୀୟ ଭାଇ ରାଜେଶ ରାଜୁ ଡାଲମିଆ ଓ ସୁମନ ଡାଲମିଆଙ୍କ ପୁଅ ମନ୍ଥନ ଡାଲମିଆ ଭାରତ 100 ନମ୍ବର ର୍ୟାଙ୍କରେ ଥିବାବେଳେ ଓଡ଼ିଶାରେ ତୃତୀୟ ସ୍ଥାନରେ ରହିଛନ୍ତି।
मैं बहुत खुश हूँ। आज का दिन मुझे बहुत ही खुश लग रहा है। मैं अपने परिवार को खुश देख के और ज़्यादा खुश हो गया हूँ। आज मैं अपने परिवार के चेहरे में खुशी देख के बहुत ही खुश महसूस कर रहा हूँ और मैं चाहता हूँ कि आगे जितने भी मेरे अचीवमेंट हैं, उससे जो भी खुशी मेरे परिवार को मिलती है, वही मेरी स्ट्रेंथ बने और आगे उसी से मैं मोटिवेशन लेना चाहता हूँ। यही परिवार की खुशी मुझे बहुत मोटिवेट करती है और आगे जाके मैं चाहता हूँ कि साइंटिस्ट बन के देश का नाम तो रोशन करूँ ही करूँ, बट अपने अपने गांव का नाम, कांटाबांजी का नाम और अपने देश के माटी का नाम भी रोशन करूँ। मैं अपने प्रगति की शुरुआत अपने माटी से चालू करना चाहता हूँ। सबसे पहले मैं अपने गांव की प्रगति करना
देते हैं। वो रेगुलर बेसिस में हमसे पूछते थे कि तुम्हारी पढ़ाई हुई कि नहीं, मतलब कॉन्स्टेंटली ध्यान देना कि सुबह उठ रहे हो कि नहीं टाइम पे, बाकी सब मतलब उनका कॉन्स्टेंटली योगदान था। कांटाबांजी शहर इतने छोटे से शहर से मैंने इतना बड़ा अचीवमेंट किया, मुझे बहुत अच्छा लग रहा है कि मैंने उन लोगों में नाम अपना दर्ज किया जिन्होंने इतना दिनों से मैं सुनता था कि यार यहाँ से आईएएस क्लियर किया, इस लड़के का इतना आया, इस लड़के का वो। वही गांव ही ऐसा है कि यहाँ पे इसके खून में ही डेवलपमेंट लिखा है और मुझे बड़ा ही गर्व हो रहा है ये बताते हुए कि मैं भी इसका एक मतलब सबूत या फिर इसमें अपना नाम दर्ज कर पाया। तो और मैं बाकी यही कहना चाहूँगा कि थोड़ा गवर्नमेंट को भी इस चीज़ में ध्यान देना चाहिए कि यहाँ पे सबको एजुकेशन आराम से अवेलेबल हो पाए और थोड़ा फैसिलिटीज़ ज़्यादा एसेसिबल हो पाए। हमको खुद से मेहनत ज़्यादा करनी पड़ी थी क्योंकि हम बहुत छोटे शहर से बिलोंग करते थे।
बच्चों के लिए प्राउड फील कर रही हूँ क्योंकि मेरे बच्चों ने कड़ी मेहनत की है, कड़ी मेहनत करके इस मुकाम में पहुँचे हैं कि अपना कांटाबांजी का और अपने परिवार का नाम रोशन करें। इस खुशी को मैं अपने शब्दों में बयान नहीं कर सकती। मैं मतलब सबके साथ सेलिब्रेट करके आज का दिन ऐसे लग रहा है मेरे को, इस त्यौहार को हमेशा, इस पल को, मोमेंट को कैद करके रखूँ बस, और इससे आगे कुछ नहीं बोल सकती। वो त्यौहार को मैं भूल गई, आज के इस त्यौहार को देखते हुए, इस खुशी के मौकों को देखते हुए उस पल को भूल गई, उस बच्चों की कमी को भूल गई मैं आज।
मेरे दोनों पोते हैं ये, आज मैंने बहुत खुशी हुई, दोनों पोता ने मेरा नाम कमाया, मेरे को इतनी खुशी हुई मैं बोल नहीं सकूं। रौनक और मंथन डालमिया है, इतनी खुश हूँ जो बोल नहीं सकती मैं। मेरे पोता लोगों ने मेरा नाम रोशन कर दिया, कांटाबांजी का नाम रोशन कर दिया और रोशन कर दिया। बाहर पढ़ते थे, त्यौहार मनाते थे, याद भी करते थे हम लोगों, लेकिन आज जो हमको खुशी मिली, सब त्यौहार जैसे लग रहा है हमको, आज दिवाली जैसी लग रही है और हम खूब खुश हैं। मेरे पोता लोगों ने देखकर सारा त्यौहार भूल गई और आज इनको देख के मेरे को बहुत गर्व से मैं बहुत खुश हूँ।
ବିଡିଓ ଶୁଣିଲେ ନାହିଁ, ଜିଲ୍ଲାପାଳ ଭରସା। ସମସ୍ତଙ୍କର ଅଭିଯୋଗ ପ୍ରାୟ ସମାନ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ କୟାଁ ପଞ୍ଚାୟତ ଧରମପୁର ଗ୍ରାମର କେତେକ ଗ୍ରାମବାସୀ ରାସନ କାର୍ଡ, କରୋନା ସାହାଯ୍ୟ ଆଦି ସରକାରୀ ସାହାଯ୍ୟରୁ ବଞ୍ଚିତ ହୋଇଥିବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। 2011 ଜନଗଣନା ଆଧାରରେ ପରିବାରକୁ ମିଳୁଥିବା ବନ୍ୟା ସହାୟତାରୁ ବଞ୍ଚିତ ଥିବାରୁ ଏଭଳି ଅଭିଯୋଗ କରିଛନ୍ତି ପ୍ରିୟତମା ବାରିକ, ହିମାଂଶୁ ବାରିକ ଆଦି ଧରମପୁର ଗ୍ରାମର ବାସିନ୍ଦା।
ଆମର ଆଜ୍ଞା ଯେଉଁ 50 କିଲୋ ଚାଉଳ ଡିକ୍ଲାର ହେଇଥିଲା, ସେଇଟାକୁ କହିଲେ କି 1911 ମସିହା ହିସାବରେ ଦିଆଯିବ। ଆମେ ବିଡ଼ିଓ ସାର୍ଙ୍କୁ ବି ଦେଖାକଲୁ, ବିଡ଼ିଓ ସାର୍ ବି ସେଇ କଥାଟା ଏକ୍ଜାକ୍ଟ କହିଲେ କି 11 ମସିହା ହିସାବରେ ଏଇ ଚାଉଳଟା ଦିଆଯିବ। ମୁଁ କହିଲି, ସାର୍, 11 ମସିହା ହିସାବରେ କ'ଣ ଆଉ ଯେଉଁ ବାକିଆ ରହିଗଲେ ସେମାନଙ୍କର କ'ଣ ମିଳିବାର ପ୍ରାପ୍ୟ ନୁହେଁ କି? କହିଲେ ନାଇଁ, ସେଇମାନଙ୍କର ମିଳିବନି, 11 ମସିହା ହିସାବରେ ମିଳିବ। ଆଉ ଆମ ପିଲାମାନଙ୍କର ବି ରାସନ କାର୍ଡ଼ରେ ନାହିଁ, ଆଉ ଅନେକ ଦୁଇଟା ତିନୋଟା ପରିବାରର ରାସନ କାର୍ଡ଼ ବିଲକୁଲ ବି ନାହିଁ। ଆଉ ପ୍ଲସ୍ ଏପର୍ଯ୍ୟନ୍ତ ପାଲ ଖଣ୍ଡେ ବି ମିଳିନାହିଁ। ଘର ଭାଙ୍ଗିକି, ଆମର ଗୁହାଳ ଘର ଭାଙ୍ଗିକି ପଡ଼ିଛି। ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ମାନେ ଯାଇକି ଖଣ୍ଡେ ପାଲ ଦେଲେ ଅବଶ୍ୟ ଓଦା ଭୂଇଁରେ ପକେଇକି ବସିପାରିବେ ପିଲାମାନେ କି ଶୋଇପାରିବେ, ସେତିକି ବି ସାହାଯ୍ୟ ନାହିଁ। ବିଡ଼ିଓକୁ ଆସିକି କହିଲୁ, ବିଡ଼ିଓ କହିଲେ ଆମର ସରପଞ୍ଚ ବାବୁଙ୍କୁ ଫୋନ୍ ଲଗେଇଲେ, ସରପଞ୍ଚ ବାବୁ କହିଲେ ମୋତେ ଆଜ୍ଞା ଦେହ ଖରାପ, ଦେହଟା ଖରାପ, ମୁଁ ପଛରେ ଦେବି। କହିଲେ 5-6 ଦିନ ପରେ ଦେବେ। 5-6 ଦିନ ଏପର୍ଯ୍ୟନ୍ତ ବି ଦେଖା ନାହିଁ।
ଆଜ୍ଞା, ଭିଡ଼ିଓକୁ ବି ଦେଖା କରିକି ଆମେ ଯାଇଛୁ, 2 ଥର 3 ଥର ଆସିକି ଦେଖା କରିକି ଯାଇଛୁ। କାର୍ଡ଼ ପାଇଁ ବି ଆମେ କହିକି ମାନେ 5-6 ଥର କାର୍ଡ଼ ପାଇଁ ଆସିସାରିଲୁଣି। କାର୍ଡ଼ କଥା ବି ଆମ କଥା କେହି ଶୁଣୁନାହାନ୍ତି କି ସରପଞ୍ଚ ଶୁଣୁନାହିଁ କି MI ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି। ଆମକୁ କାର୍ଡ଼ ଖଣ୍ଡେ ବି ମିଳୁନି। ମାନେ କାର୍ଡ଼ ପାଇଁ ଆସିଛୁ, 500 ଟଙ୍କା 50 କିଲୋ ଚାଉଳ ବି ଆମକୁ ମିଳିନାହିଁ, ଆଉ ଘର ଭଙ୍ଗା ମାନେ ପାଲ ଖଣ୍ଡେ ବି ମିଳିନାହିଁ, ଆଉ କ'ଣ ଆମ ଘର ଭଙ୍ଗା ବି ପଇସା ବି ମିଳିନି। ଆମ ପାଖକୁ ବି କେହି ଯାଉନାହାନ୍ତି, ଆମ ଘର ଭାଙ୍ଗି ଯାଇଛି।
ଥାନାରୁ ଗୋରୁ ବୋଝେଇ ଗାଡ଼ିକୁ ପୋଲିସରେ ଜିମା ଦେଲେ ଲୋକେ। ଘଟଣାସ୍ଥଳରୁ ଡ୍ରାଇଭର ହେଲ୍ପର ଫେରାର। ତିହିଡ଼ି ଥାନା ଅଧୀନ ପୀରହାଟ ବଜାର ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଭ୍ୟାନ୍ଟି ଗୋରୁ ବୋଝେଇ କରି ଦ୍ରୁତ ଗତିରେ ଯାଉଥିବା ବେଳେ ବଜରଙ୍ଗ ଦଳ କର୍ମୀମାନେ ଗାଡ଼ିଟିକୁ ଅଟକାଇ ତିହିଡ଼ି ଥାନାରେ ଜିମା ଦେଇଥିଲେ। ଗାଡ଼ିରୁ ଗୋରୁଗୁଡ଼ିକ ଉଦ୍ଧାର କରାଯାଇଥିବା ବେଳେ ଗାଡ଼ିର ଡ୍ରାଇଭର ହେଲ୍ପର ଥାନା ସମ୍ମୁଖରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ପାରାଦୀପ ତୈଳ ବିଶୋଧନାଗାର ମଧ୍ୟରେ କାର୍ଯ୍ୟରତ ପୁଞ୍ଜିଲାଡ଼ କମ୍ପାନୀରେ ଠିକାଦାର ଭାବେ କାମ କରୁଥିବା ପ୍ରାୟ 35ରୁ ଉର୍ଦ୍ଧ୍ୱ ଠିକାଦାର ନିଜର ବକେୟା ବିଲ୍ ପାଇବା ଦାବି କରି ଧାରଣା ଦେଇଛନ୍ତି। ଠିକାଦାରମାନଙ୍କ ଅଭିଯୋଗ ଅନୁଯାୟୀ ପୂର୍ବରୁ ପୁଞ୍ଜିଲାଡ଼ କମ୍ପାନୀର ସମସ୍ତ ବିଲ୍ ନିଜେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ପୈଠ କରୁଥିଲେ। କିନ୍ତୁ ଦୀର୍ଘ ଏକ ବର୍ଷ ହେଲା ଠିକାଦାରମାନେ ଯେଉଁସବୁ କାମ କରିଛନ୍ତି ସେସବୁର ପ୍ରାୟ 12 କୋଟି ଟଙ୍କାର ବିଲ୍ ପୈଠ କରିବାକୁ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଧରା ଦେଉନାହାନ୍ତି ଏବଂ ସେସବୁର ବିଲ୍ ପୁଞ୍ଜିଲାଡ଼ କମ୍ପାନୀ ଦେବ ବୋଲି ସେ କହିଛନ୍ତି।
ଆଇଏସ୍ଏଲ୍ ଆମକୁ ଆଜିକି 2 ବର୍ଷ ହେଲା ଆମକୁ ପଇସା ସେ ଦେଇ ଆସିଥିଲା, ଆଉ ସେ ବି ଆମକୁ କହୁଥିଲା ତୁମେ କାମ କର, ପଇସା ସବୁ ଆମେ ହିଁ ଦେବୁ। ପୁଞ୍ଜିଲଡ଼ୁ ଆଥରେ କିଛି ନାହିଁ, ପୁଞ୍ଜିଲଡ଼ୁ ତ NCLTକି ପଳେଇଛି। ଏବେ କ'ଣ ହେଉଛି ନା, ଆମେ ଯେତେବେଳେ ତାପରେ ଗଲୁ, ଆମର ପଇସା ସବୁ ପଡ଼ିଗଲା, କିଛି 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 ପଇସା ପଡ଼ିଗଲା। ଆମେ ଯେତେବେଳେ ଆଇଏସ୍ଏଲ୍ ପାଖକୁ ଗଲୁ, ଆଇଏସ୍ଏଲ୍ ଏବେ ଆମ ସାଙ୍ଗେ ଖେଳୁଛି। ସିଏ ଆମକୁ ଚିହ୍ନିନି ବୋଲି ବି କହୁଛି, ମୁଁ ତୁମକୁ ଚିହ୍ନିନି କି ଜାଣିନି, ତୁମେ ସେ ପୁଞ୍ଜିଲଡ଼ୁ ପାଖକୁ ଯାଅ। ପୁଞ୍ଜିଲଡ଼ୁ କହୁଛି ଯେ ତୁମେ ଉପର ବାଲା ଉପରେ ଭରସା ରଖ, ଠାକୁରଙ୍କ ଉପରେ ଭରସା ରଖ। ଆମେ କାମ କରୁଥିଲୁ, ଆମ ଠାକୁର ଆସି ଆମ କାମ ଦେଖୁଥିଲେ।
ଆଇସୋଲି ଆମର ପୁଞ୍ଜିଲଡ଼ୁ ଦାୟିତ୍ୱ ନେଲା ପଇସା ଦେବା ପାଇଁ। ଆଇସୋଲି ବର୍ତ୍ତମାନ ଆମ ସାଙ୍ଗରେ 2 ଦିନ ହେଲା ଆମେ ଧର୍ମଘଟରେ ବସିଛୁ, ଆମ ସାଙ୍ଗରେ ଖେଳି ଚାଲିଛି, ପଇସା ଦେବ ଭଣ୍ଡେଇ ଚାଲିଛି। ଆମେ ବିକଳ୍ପ ନିଷ୍ପତ୍ତି ନେଇକରି ଧର୍ମଘଟରେ ବସିଛୁ। ଯେପର୍ଯ୍ୟନ୍ତ ଆଇସୋଲି ଆମକୁ ପଇସା ନ ଦେଇଛି, ଆମେ ସେ ପର୍ଯ୍ୟନ୍ତ ଧର୍ମଘଟରେ ବସିଛୁ, ବସିବୁ, ଅହିଂସା ରକମ ବସିଛୁ ବର୍ତ୍ତମାନ। ଆଉ 2-3 ଦିନ ପରେ ଯଦି ଆମ କଥା ନ ଶୁଣିଲା, ଆମେ ହିଂସା ଉପରକୁ ଯିବୁ।
ଉତ୍ତରପ୍ରଦେଶ ହାଥରସଠାରେ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ କେସିଙ୍ଗା ଆମ୍ବେଦକର ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କେସିଙ୍ଗା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଜୋର ବର୍ଷିଥିଲେ।
ଉତ୍ତରପ୍ରଦେଶ ହାଥରସରେ ଘଟିଥିବା ଗଣବଳାତ୍କାର ଏବେ ତେଜିଲାଣି ବିରୋଧର ସୁର, ଯାହାକି ଏବେ ଦିଲ୍ଲୀରୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ତେଜିଲାଣି ତୀବ୍ରତର ବିରୋଧ। ଏହାକୁ ନେଇ କେସିଙ୍ଗା ଆମ୍ବେଦକର ସଂଘର ଏକ ପ୍ରତିବାଦ ସଭା କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଅନୁଷ୍ଠାନର ଜଣେ ସଭାନେତ୍ରୀ ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା। ନା କ'ଣ ମ୍ୟାଡ଼ାମ୍ ଆପଣ?
ମୋ ନାଁ ଶ୍ରୀମତୀ କବିତା ବାଗ, କେସିଙ୍ଗା ବ୍ଲକ ଅନୁସୂଚିତ ଜାତି ସଂଗଠନର ମହିଳା ସଭାନେତ୍ରୀ।
ଏ ଯେଉଁ ହାଥରସ ଯେଉଁ ଗଣବଳାତ୍କାର ହେଲା, ରାତି ଅଧିଆ ତାଙ୍କୁ ପୋଡ଼ି ଦିଆଗଲା ତାଙ୍କ ପରିବାରକୁ ନ ଜଣାଇ, ପୋଲିସର ଯେଉଁ ବର୍ବରତା, ଉତ୍ତରପ୍ରଦେଶ ସରକାର ଯେଉଁ ବର୍ବରତା, କ'ଣ କହିବେ ବାବଦରେ?
ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଭାରତବର୍ଷରେ ଏମିତି ନ ହେବା କଥା। ଯେହେତୁ ମୁଁ ବି ଜଣେ ଝିଅ, ମୁଁ ବି ଜଣେ ଲେଡ଼ିଜ୍, ମୁଁ ସେଇଟା ଫିଲ୍ କରିପାରୁଛି ତାକୁ କେଉଁ ପ୍ରକାର ଦୁଃଖ ହେଉଥିବ। ଆଜି ତା ଫ୍ୟାମିଲିରେ ମାନେ କେମିତି ପ୍ରକାର ଦୁଃଖ ହେଉଛି ସେଇଟା ମୁଁ ଫିଲ୍ କରିପାରୁଛି। ମୋଦି ସରକାରଙ୍କ ନାରା ଥିଲା ବେଟି ବଚାଓ ବେଟି ପଢ଼ାଓ, ବଟ୍ ସେଇଟା ଓଲଟା ହେଇଗଲାଣି, ବେଟି ଜଲାଓ ଅପରାଧୀ ବଚାଓ।